ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ରିମେଡ଼ିଜ୍ ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଏମିତି ଆଜି ଗୋଟେ ଉପାୟ ଆପଣଙ୍କୁ କହିବି, ଯାହାକି ସୁପର ମ୍ୟାଜିକାଲ ଉପାୟ। ଏହା ବହୁତ ହି ଜଲ୍ଦି 24 ଘଣ୍ଟା ଭିତରେ ଆପଣଙ୍କର ମନସ୍କାମନା ପୂରଣ କରିବ। ଆପଣ ଯାହା ଇଚ୍ଛା କରୁଛନ୍ତି, ଯାହା ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ ହଠାତ୍ ଦରକାର ଥିବ, ମାନେ ଯାହାକୁ କୁହନ୍ତି ଇନଷ୍ଟାଣ୍ଟ ରେଜଲ୍ଟ ଆପଣଙ୍କୁ ଦରକାର ଥିବ, କୌଣସି ବି ସମସ୍ୟାର ସମାଧାନ ଚାହୁଁଛନ୍ତି, କୌଣସି ଜିନିଷ ଆପଣଙ୍କର ହେଇଯାଉ ବୋଲି ଚାହୁଁଛନ୍ତି, କୌଣସି ବି ମନସ୍କାମନା ରହିଛି ଯାହା ପାଇଁ ଆପଣ ଛଟପଟ ହେଉଛନ୍ତି, ହଠାତ୍ ଆପଣଙ୍କୁ ତାହା ଦରକାର, ନିଶ୍ଚିନ୍ତ 100% ଏ ଟେକ୍ନିକ୍ କାମ କରିବ। ମୁଁ ବହୁତ ଜଣଙ୍କୁ ଏ ଟେକ୍ନିକ୍ କହିଛି ଏବଂ ସେମାନେ ମଧ୍ୟ ସେଥିରେ ସକ୍ସେସ୍ ହେଇଛନ୍ତି। ଫିଡ଼ବ୍ୟାକ୍ ପାଇଲା ପରେ ମୁଁ ଆପଣଙ୍କୁ ଏଇ ଟେକ୍ନିକ୍ ଜଣାଉଛି। ଏହି ଟେକ୍ନିକ୍ ବର୍ତ୍ତମାନ ଟୋଟାଲ ବିଶ୍ୱରେ ବି ବହୁତ ଲୋକ ଫଲୋ କରୁଛନ୍ତି। ଆପଣ ଫଲୋ କରନ୍ତୁ, 100% ଆପଣଙ୍କର ଯାହା ସ୍ୱପ୍ନ, ଯାହା ଇଚ୍ଛା, ଯାହା ମାନସିକ 24 ଘଣ୍ଟା ମଧ୍ୟରେ ପୂରଣ ହେବ। ତେଣୁକରି ଏଇଟା ବହୁତ ସୁପର ମ୍ୟାଜିକାଲ ଆଉ ସୁନ୍ଦର ଛୋଟ ପ୍ରତିକାର। ଟଙ୍କାଟେ ବି ଆପଣଙ୍କର ଖର୍ଚ୍ଚ ନୁହେଁ, କେବଳ ଗୋଟେ ମିନିଟ୍ 2 ମିନିଟ୍ ଆପଣଙ୍କର ଟାଇମ୍ ଦରକାର। ତ ଆପଣ କରନ୍ତୁ। ଆଉ ସବୁବେଳେ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ପାଖରେ ମୋର ଜଗନ୍ନାଥ ଧାମ ପୁରୀରୁ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ବହୁତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପିଲା ପରିବାରର ଲୋକମାନେ ସମସ୍ତେ ମଙ୍ଗଳରେ ରୁହନ୍ତୁ। ଖାସ୍ କରି ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଉପରେ ରହୁ, ଝରି ପଡ଼ୁ। ଏଇଟା ମୋର ଶୁଭ ଚିନ୍ତା ଆଉ ଶୁଭକାମନା ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ଏଇ ଚ୍ୟାନେଲ୍ ଦେଖୁଛନ୍ତି ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍ ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣମାନଙ୍କ ହେଲ୍ପ ନିହାତି ଦରକାର। ଏହା ବ୍ୟତୀତ ଯଦି କୌଣସି ପର୍ସନାଲ୍ ସମସ୍ୟାର ପ୍ରତିକାର ଆପଣ ଚାହୁଁଛନ୍ତି ମୋ ସାଙ୍ଗେ କଥା ହେଇକି ନେବା ପାଇଁ, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି ତାକୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ଆପଣ ସେଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବଂ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ବହୁତ ଜଣ ଫୋନ୍ ବି କରୁଛନ୍ତି, ରିମେଡ଼ି ବି ନେଉଛନ୍ତି ଏବଂ ସକ୍ସେସ୍ ବି ହେଉଛନ୍ତି, କିନ୍ତୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ହଁ ମ୍ୟାଡ଼ାମ୍, ମୋର ଏଇ କାମ ହେଇଗଲା, ମୁଁ ସକ୍ସେସ୍ ହେଲି। ଆପଣ ଚ୍ୟାନେଲରେ କାହିଁକି କମେଣ୍ଟସ୍ କରୁନାହାନ୍ତି? ଚ୍ୟାନେଲରେ କମେଣ୍ଟସ୍ ଟିକେ କଲେ ଆପଣଙ୍କଠୁ ଅନ୍ୟ ଲୋକ ପଢ଼ିବେ, ହଁ ଏଇ ପ୍ରତିକାରଟି କାମ କରୁଛି କି ଏଇ ପ୍ରତିକାରଟି ମ୍ୟାଡ଼ାମଙ୍କର ସକ୍ସେସ୍ ହେଇଛି କହିଲେ ମୋର ମାନେ ମୋ ଉପରେ ବି ଭରସା ଆସିବ। ତା ଛଡ଼ା ମୋର ଚ୍ୟାନେଲକୁ ମଧ୍ୟ ବୁଷ୍ଟ ମିଳିବ, ଗ୍ରୋଥ୍ ହେବା ପାଇଁ ହେଲ୍ପ ମିଳିବ ଏବଂ ମୋତେ ମଧ୍ୟ ଆପଣ ଯେଉଁ ଆପ୍ରିସିଏଟ୍ କରୁଛନ୍ତି ହ୍ୱାଟ୍ସଆପ୍ରେ, ଯଦି ଚ୍ୟାନେଲରେ ଦେବେ ମୋତେ ମୋ ପାଉଣା ନିଶ୍ଚିନ୍ତ ଭାବରେ ମିଳିବ। ତ ଏବେ ଯିବା ଆମେ ରିମେଡ଼ି ଆଡ଼କୁ। ଦର୍ଶକ ବନ୍ଧୁ, ଏଇଠି ମୋର କହିବାର କଥା, ମନେକର ଆପଣ ଇଣ୍ଟରଭ୍ୟୁ ଦେଇକି ଆସିଛନ୍ତି ବା ଆପଣ ପରୀକ୍ଷା, ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ କେଉଁ ବି ଇଚ୍ଛା, କେଉଁ ବି ମାନସିକ ଆପଣଙ୍କର, ଆପଣ ସେଥିପାଇଁ ଖୁସିରେ ଖୁସିରେ ପୁରା ଫ୍ରି ମାଇଣ୍ଡରେ କରନ୍ତୁ, ବିନା ସନ୍ଦେହରେ କରନ୍ତୁ, ନିଶ୍ଚିନ୍ତ ଫୁଲଫିଲ୍ ହେବ ଏବଂ 24 ଘଣ୍ଟା ମଧ୍ୟରେ ହିଁ ଫୁଲଫିଲ୍ ହେବ, ଏଇଟା ଗ୍ୟାରେଣ୍ଟି। ତେଣୁକରି ଆପଣ ମନେକର ଇଣ୍ଟରଭ୍ୟୁ ଦେଇକି ଆସିଛନ୍ତି କି ପରୀକ୍ଷା ଦେଇକି ଆସିଛନ୍ତି, ନଚେତ୍ ନାହିଁ ମନେକର ଆପଣଙ୍କର ଲଭ୍ ସାଙ୍ଗେ ସାଙ୍ଗେ ବ୍ରେକ୍ ହେଇଛି, ଏଇ 3 ଦିନ, 5 ଦିନ, 7 ଦିନ ଭିତରେ ସିଏ ଆପଣଙ୍କୁ ବ୍ଲକ୍ କରିକି ରଖିଛି, ବା ଆପଣଙ୍କର କଳି ଝଗଡ଼ା ହେଇଯାଇଛି ହଜବେଣ୍ଡ ସହିତ, ହଜବେଣ୍ଡ କଥା କହୁନାହାନ୍ତି, ବା ହଜବେଣ୍ଡଙ୍କ ପାଖରୁ ଆପଣ ମାନେ ସେ ରାଗିକି କିଛି କଲ୍ ବ୍ୟାକ୍ କରୁନାହାନ୍ତି, ବା କିଛି ଆପଣଙ୍କର ଦରକାର କେଉଁ ଜିନିଷ ସେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଦୂରରେ ଅଛନ୍ତି, ଆପଣ ଚାହାନ୍ତି ତାଙ୍କର ମେସେଜ୍ ଆସୁ, କଲ୍ ଆସୁ, ବା ତାଙ୍କ ପାଖରୁ କିଛି ଜିନିଷ ଆପଣଙ୍କ ପାଖକୁ ଆସୁ। ଏହା ବ୍ୟତୀତ ଆପଣ ଘର ପାଇଁ, ଗାଡ଼ି ପାଇଁ, ପିଲାଙ୍କର ପରୀକ୍ଷା ପାଇଁ, ପିଲାଙ୍କର ଆଡ଼ମିସନ୍ ପାଇଁ, ପିଲାଙ୍କର କ୍ୟାରିୟର ପାଇଁ, ବା ଆପଣଙ୍କର କ'ଣ ଦରକାର, ସୁନା ଗହଣା କିଛି ଆପଣ ଗୋଟେ ଚାହୁଁଛନ୍ତି ଯେଉଁଟାକି ଆପଣଙ୍କ ସଖ୍ୟ ଭିତରେ ନାହିଁ କି ମୋର ମାନେ ମୋ ପାଖରେ ଜମା ଟଙ୍କା ନେଇ ମୁଁ କହିବି ମୋତେ ଗୋଟେ ଏଇନା 5 ଲକ୍ଷ ଟଙ୍କାର ହାର ମିଳୁନାହିଁ, ମୁଁ କିଛିଟା ସଞ୍ଚୟ କରିଛି, ମୋର କାନଫୁଲଟା ହଳେ ଆସିପାରୁନି, କିନ୍ତୁ କାନଫୁଲଟା ଦରକାର, ସେଥିପାଇଁ ମ୍ୟାନିଫେଷ୍ଟେସନ୍ କରିବା ଦରକାର, ନିଶ୍ଚିନ୍ତ ତାହା ପୂରଣ ହେବା ପାଇଁ ଆମକୁ ସହଯୋଗ ମିଳିଯିବ। ଏଇଠି ଉଦାହରଣ ଦେଲି, ମୁଁ ଏଇଠି ଆପଣଙ୍କୁ ଇଣ୍ଟରଭ୍ୟୁର ଗୋଟେ ଉଦାହରଣ ଦେଉଛି, ଆପଣ ସେଇ ଅନୁସାରେ ଅନ୍ୟ ଗୁଡ଼ାକ କରିବେ। ମନେକର ଆପଣ ଇଣ୍ଟରଭ୍ୟୁ ଦେଇକି ଆସିଛନ୍ତି, ତେବେ ଆପଣ କ'ଣ କରିବେ? ଗୋଟେ ଛୋଟ ପେପର୍ ଆଣିବେ, ଆଉ ଗୋଟେ ଛୋଟ ପେପର୍ ଆଣି କ'ଣ କରିବେ? ସେଥିରେ ଲେଖିବେ, ମୋର ଇଣ୍ଟରଭ୍ୟୁ ହେଇଯାଇଛି ଏବଂ ମୁଁ ସେଥିରେ ସିଲେକ୍ସନ୍ ହେଇସାରିଛି, ମୋ ପାଖକୁ ସିଲେକ୍ସନ୍ କଲ୍ 24 ଘଣ୍ଟା ଭିତରେ ଆସୁଛି, ଏଇଭଳି ଆପଣ ଆସିଛି, ଏଇଭଳି ଆପଣ ଲେଖିବେ। ଲେଖିକି ସେ ପେପରଟାକୁ କ'ଣ କରିବେ? ଆପଣ ଭାଙ୍ଗିଦେବେ ବା ଫୋଲ୍ଡ କରିଦେବେ।
ଫୋଲ୍ଡ କରି କ'ଣ କରିବେ? ଆପଣଙ୍କର ଡାହାଣ ହାତ ପାପୁଲିରେ ରଖିବେ। ଏଇଟା ଯଦି ଡାହାଣ ହାତ, ଏଇ ଡାହାଣ ହାତ ପାପୁଲି ଉପରେ ସେଇ ଫୋଲ୍ଡ ପେପରଟାକୁ ଆପଣ ରଖିବେ। ରଖିବା ପରେ କ'ଣ କରିବେ? ବାଁ ହାତଟାକୁ ତା ଉପରେ ଏମିତି ଘୋଡ଼େଇବେ। ଆପଣ ଜାଣିପାରୁଥିବେ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ତ ଆପଣ ବୁଝନ୍ତୁ। ଡାହାଣ ହାତ ପାପୁଲିରେ ଭଙ୍ଗା ପେପରଟାକୁ ଆପଣ ରଖିବେ। ଆପଣ ଲେଖିବେ ଯେ ମୁଁ ଇଣ୍ଟରଭ୍ୟୁ ଦେଇସାରିଛି, ସେଥିରେ ମୁଁ ସିଲେକ୍ସନ୍ ହେଇସାରିଛି, ମୋ ପାଖକୁ 24 ଘଣ୍ଟା ଭିତରେ କଲ୍ ଆସୁଛି। ଏତିକି ଲେଖିକି ତଳେ ନିଶ୍ଚିନ୍ତ ଭାବରେ thank you ଲେଖିବେ, କାରଣ ଅଫର୍ମେସନ୍ ଟେକ୍ନିକ୍ ମୁଁ ଆପଣଙ୍କୁ ଯାହା କହିଥାଏ, thank you ଲେଖିବା ନିହାତି ଦରକାର। ଲ ଅଫ୍ ଆଟ୍ରାକ୍ସନ୍ର ଆମେ ଯେତେ ବି ଟେକ୍ନିକ୍ କରିବା, ସବୁଥିରେ thank you, ଗ୍ରାଟିଟ୍ୟୁଡ଼୍ ଆପଣ ଯେତେ କରିବେ, ଆପଣଙ୍କ କାମଟା ସେତେ ଜଲ୍ଦି ସକ୍ସେସ୍ ହେବ। Thank you ବୋଲି ତଳେ ଲେଖିବେ। ପେପରଟାକୁ ଭାଙ୍ଗିବେ। ଭାଙ୍ଗିକି ଡାହାଣ ହାତର ପାପୁଲି ଉପରେ, ଏଇ ଜାଗାରେ ଆପଣ ଦେଖନ୍ତୁ, ଡାହାଣ ହାତର ପାପୁଲି ଉପରେ ଆପଣ ପେପରକୁ ରଖିଦେବେ। ବାଁ ହାତର ପାପୁଲି ଡାହାଣ ହାତ ଉପରେ ଘୋଡ଼େଇ ଦେବେ। ଘୋଡ଼େଇକି ବସି ଚିନ୍ତା କରିବେ, 100% ମୁଁ ସିଲେକ୍ସନ୍ ହେଇସାରିଛି, ଅଫିସରୁ ମୋ ପାଖକୁ 24 ଘଣ୍ଟା ଭିତରେ କଲ୍ ଆସୁଛି ଏବଂ ମୁଁ ଯାଇକି ଡ୍ୟୁଟି ଜଏନ୍ କରିଛି, କାମ କରୁଛି। ଯେମିତି ମୁଁ ଆପଣଙ୍କୁ ଟେକ୍ନିକ୍ କହିଥାଏ, ସେମିତି ଆପଣ ଭାବିବେ। ଭାବି ସାରିଲେ ଡିପ୍ଲି ପୁରା ଚିନ୍ତା କରିବେ, ଆପଣଙ୍କ ସାଙ୍ଗରେ ସେ ଘଟଣା ସବୁ ଘଟି ଚାଲିଛି। ଚିନ୍ତା କରିବା ପରେ ଆପଣ କ'ଣ କରିବେ ନା, ବାଁ ହାତଟିକୁ ଉଠେଇବେ। ବାଁ ହାତଟିକୁ ଉଠେଇକି 5 ଥର ଏମିତି ଏମିତି ସେଇ ପେପର ଉପରେ ଥାପଡ଼ ଲଗାଇବେ। 5 ଥର, ଆମେ ଯେମିତି କାହାକୁ ଏମିତି ଥାପଡ଼ ଲଗାଉଛେ, ଏମିତି 5 ଥର ଟ୍ୟାପ୍ ଟ୍ୟାପ୍ କରିକି 5 ଥର ଆପଣ ଥାପଡ଼ ଲଗାଇବେ। 5 ଥର ଥାପଡ଼ ଲଗାଇଲା ପରେ କ'ଣ କରିବେ? ଡାହାଣ ହାତରେ ସେ ପେପରଟାକୁ ତ ଆପଣ ଧରିଥିବେ, ବାଁ ହାତରେ ଏମିତି ଥାପଡ଼ ଲଗାଇବେ। ଥାପଡ଼ ଲଗାଇଲା ପରେ ସେ ଯେଉଁ ପେପରଟା ଡାହାଣ ହାତରେ ଆପଣ ଧରିଥିବେ, ତାକୁ ଏମିତି ମକଚି ଦେବେ। ହେଲା, ମକଚି ଦେବେ। ମକଚି ଯେମିତି ମକଚି ହୁଏ, ଏମିତି ପ୍ରେସର ଦେଇ ମକଚି ଦେଇ କହିବେ, 100% ମୁଁ ଏଇଟା ପାଇଛି କହିକି ମକଚି ଦେବେ। ମକଚିକି ତାକୁ ନେଇକି ଆପଣଙ୍କ ଘରେ ଯେଉଁଠି ବି ଦର୍ପଣ ଅଛି, ଦର୍ପଣ ଲାଗିଛି, ଯେଉଁ ଜାଗାରେ ଦର୍ପଣ ଥାଉ କିଛି ଅସୁବିଧା ନାହିଁ, ଦର୍ପଣର ପଛପଟେ ତାକୁ ଆପଣ ରଖିଦିଅନ୍ତୁ। ରଖିଦେବା ପରେ ଆପଣ କ'ଣ କରିବେ? ଯେବେ ବି ଆପଣଙ୍କର କାମ ହେଇଯିବ, ଆପଣ କ'ଣ କରିବେ? ସେ ପେପରକୁ ବାହାର କରି ଆଣିବେ। ପେପର ବାହାର କରି ଆଣିକି ସେଇଟାକୁ ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ଖଣ୍ଡେ କର୍ପୂର ପକାଇଦେବେ, ଗିନାରେ କି ଯେଉଁଥିରେ ଆପଣ ପକାନ୍ତୁ, ଅସୁବିଧା ନାହିଁ। କର୍ପୂର ଖଣ୍ଡେ ପକାଇଦେବେ, ପେପରଟାକୁ ଆପଣ ପୋଡ଼ିଦେବେ ବା କର୍ପୂର ନହେଲେ ବି ଆପଣ କ୍ୟାଣ୍ଡେଲରେ ବି ପୋଡ଼ିପାରିବେ, କେଉଁଥିରେ ବି ପୋଡ଼ନ୍ତୁ, କିନ୍ତୁ ତା ଗୁଣ୍ଡ ଗୁଡ଼ାକ ଯେମିତି ଗୋଟେ ଜାଗାରେ ଗିନାରେ ରହିବ। ସେହି ଗୁଣ୍ଡ ଗୁଡ଼ାକୁ ନେଇକି ଖୋଲା ଜାଗାକୁ ଯାଇକି "Thank you, thank you, thank you, ମୋତେ ମାନେ ହେଲ୍ପ କରିଥିବାରୁ thank you, ମୋର ଏଇ କାମ ସକ୍ସେସ୍ ହେଇଥିବାରୁ।" କାରଣ ଆପଣଙ୍କର ସକ୍ସେସ୍ ହେଲା ପରେ ହିଁ ଆପଣ କରୁଛନ୍ତି। ଗ୍ରାଟିଟ୍ୟୁଡ଼୍ କରିବେ ୟୁନିଭର୍ସକୁ, ଗ୍ରାଟିଟ୍ୟୁଡ଼୍ କରିବେ ଆପଣଙ୍କ ଗୁରୁକୁ, thank you କରିବେ ଆପଣଙ୍କ ଭଗବାନଙ୍କୁ, ଯେଉଁ ଈଶ୍ୱର, ଯେଉଁ ବାପା ମା, ଯେଉଁ ଗୁରୁ, ଆପଣ ଯାହାଙ୍କୁ ବି ମାନୁଛନ୍ତି। "Thank you, thank you, thank you, ମୋତେ ହେଲ୍ପ କରିଥିବାରୁ thank you, ମୋର ଏ କାମ ଫୁଲଫିଲ୍ ହେଇଥିବାରୁ।" ଏଇଭଳି ଆପଣ କହିବେ। ଏଇଭଳି କହିକିରି ସେଇ ଯେଉଁ ଆସ୍ ଗୁଡ଼ାକ, ମାନେ ଯେଉଁ ଆପଣଙ୍କର ଯେଉଁ ପୋଡ଼ାର ଯେଉଁ ପାଉଁଶ ଗୁଡ଼ାକ, କାଗଜ ପୋଡ଼ା ପାଉଁଶ, ତାକୁ ଆପଣ ଫୁଙ୍କିକି ଉଡ଼େଇ ଦେବେ। ଫୁଙ୍କି ଉଡ଼େଇ ଦେବେ। ଯଦି ଯେଉଁ ଗିନାରେ କରିଛନ୍ତି, ତାକୁ ଧୁଆଧୁଇ କରିକି ସଫା କରିକି ଆଉ ଥରେ ଆପଣ ବ୍ୟବହାର କରିପାରିବେ, କାରଣ ଆପଣ ପଜିଟିଭ୍ କାମ ପାଇଁ କରିଛନ୍ତି। କେବେ ଯଦି ନେଗେଟିଭ୍ କାମ ପାଇଁ କେଉଁଟା କରନ୍ତି, ସେ ଗିନାକୁ ଆପଣ ଆଉ ବ୍ୟବହାର କରିପାରିବେନି। ସେ ଗିନାକୁ ଆପଣ ବାହାରେ ହିଁ କୁଆଡ଼େ ଫିଙ୍ଗି ଦେଇକି ବା ମାଟିରେ ପୋତିଦେବେ। ମାନେ ମୁଁ ଯେଉଁ ଅନ୍ୟ ଉପାୟ କହୁଛି ତା ପାଇଁ କହୁଛି। ଆଜିର ଉପାୟ ଆପଣଙ୍କର ପଜିଟିଭ୍ ଉପାୟ, ସବୁ ଭଲ ପାଇଁ ହିଁ ଆପଣ କରିଛନ୍ତି। ସେ ଗିନାକୁ ଧୋଇକି ଆପଣ ବ୍ୟବହାର ରେ ଆଉ ଥରେ ନେଇପାରିବେ। ତ ମୁଁ ଆପଣଙ୍କୁ ଉଦାହରଣ ଦେଇସାରିଛି। ଆପଣ ଇଣ୍ଟରଭ୍ୟୁ ପାଇଁ କରିପାରିବେ, ପରୀକ୍ଷା ପାଇଁ କରିପାରିବେ, ଲଭ୍ ପାଇଁ କରିପାରିବେ, ମ୍ୟାରେଜ୍ ପାଇଁ କରିପାରିବେ, ଆପଣଙ୍କର ଗାଡ଼ି, ଟଙ୍କା, ପଇସା କିଛି। ଆଉ ଗୋଟେ କଥା ହେଉଛି, ଯେଉଁଟା ଇନଷ୍ଟାଣ୍ଟ, ମାନେ ଆପଣଙ୍କୁ 2 ଦିନ 3 ଦିନ ଭିତରେ ଦରକାର, ଯେମିତିକି 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଆପଣଙ୍କର ରେଜଲ୍ଟ ଦରକାର। ପ୍ରାୟ ଆପଣଙ୍କୁ ଦେଖିବେ 24 ଘଣ୍ଟା ଭିତରେ ଯଦି ଆପଣଙ୍କର ସେଇ ଦିନକ ପାଇଁ, ମାନେ ଆପଣ ଜାଣିଛନ୍ତି ମୁଁ ଆଜି ଇଣ୍ଟରଭ୍ୟୁ ଦେଇଛି, କାଲି ସୁଦ୍ଧା ମୋର କଲ୍ ଆସିବା ଦରକାର, ବା ମୁଁ ଆଜି ପରୀକ୍ଷା ଦେଇଛି, 100% ମୋ ରେଜଲ୍ଟଟା ଭଲ ହେଇଯାଉ। ପରୀକ୍ଷା ମ୍ୟାଟରରେ କ'ଣ ହୁଏ, ଆପଣଙ୍କର ମାସକରେ ରେଜଲ୍ଟ ବାହାରିବ କି 15 ଦିନରେ ରେଜଲ୍ଟ ବାହାରିବ। ତେବେ 15 ଦିନ ପରେ ଏଇ ଯେଉଁ କାଗଜ ପୋଡ଼ିବା ଉପାୟଟା କରିବେ, କିନ୍ତୁ 100% ଆପଣଙ୍କୁ ସକ୍ସେସ୍ ନିଶ୍ଚିନ୍ତ ମିଳିବ। ଅନ୍ୟ ସବୁ ମନେକର ଆପଣଙ୍କର କିଏ ଗୋଟେ ବ୍ଲକ୍ କରିଛି, ଅନବ୍ଲକ୍ କରିଦେଉ, ବା ଆପଣଙ୍କର ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁର କ୍ଲିୟରାନ୍ସଟା ପଳେଇ ଆସୁ, ବା ଆପଣଙ୍କର କାହା ସହିତ କଳି ଝଗଡ଼ା ହେଇଯାଇଛି, କଥାବାର୍ତ୍ତା ହେଇଯାଉ, ହଠାତ୍ ଗାଡ଼ି ମଟର ଖରାପ ହେଇଯାଇଛି, ଆପଣଙ୍କୁ କାହାର ହେଲ୍ପ ଦରକାର, ଯେଉଁଟା ଇନଷ୍ଟାଣ୍ଟ ରେଜଲ୍ଟ ସେଇଟା ସାଙ୍ଗେ ସାଙ୍ଗେ ମିଳିବ। ଯେଉଁଟା ଟିକେ ଟାଇମ୍ରେ ରେଜଲ୍ଟ ସେଇଟା ତା ପିରିୟଡ଼ ଅନୁସାରେ ହିଁ, କିନ୍ତୁ 100% ସକ୍ସେସ୍ ହେବ। ସକ୍ସେସ୍ ହେଲା ପରେ ପେପର ଉଡ଼େଇକି thank you କହିବେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ମାନେ ଉପକାର କଲା ଭଳି କୌଣସି ଭିଡ଼ିଓ କହୁଛି। ବହୁତ ମାତ୍ରାରେ ହିଁ ସେୟାର କରନ୍ତୁ। ଅନ୍ୟମାନେ ମଧ୍ୟ ଯେଉଁମାନେ ଆଷ୍ଟ୍ରୋଲୋଜରମାନଙ୍କୁ 5000 10,000 ଖର୍ଚ୍ଚ କରିକି ବି ସକ୍ସେସ୍ ହେଉନାହାନ୍ତି, ଏସବୁ ଟେକ୍ନିକ୍ ବହୁତ କାମ କରେ, ଫ୍ରିରେ ମଧ୍ୟ ସେମାନେ ପାଇପାରିବେ।